ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଶା ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଆପଣଙ୍କ ପାଇଁ ଗୋଟେ ନିଯୁକ୍ତି ସୁଯୋଗ ଆସିଛି, ଯାହାକି ହେଉଛି ଏକ ଓଡ଼ିଶା ସରକାରଙ୍କ ଏକ ସଂସ୍ଥା, the Odisha State Police Housing Welfare Corporation Limited। କ'ଣ ସେ ନିଯୁକ୍ତିଟା ଅଛି, ଆସନ୍ତୁ ଜାଣିବା। ତ advertising for recruitment of junior assistant in OSPH and WC Limited। ତ ଅନଲାଇନ୍ ଆପ୍ଲିକେସନରେ ଏଇଟା ଆପଣ କେବଳ ଆପ୍ଲାଏ କରିପାରିବେ, ଯାହା ଡେଟ୍ ଅଛି 23/12/2024, ଲାଷ୍ଟ ଡେଟ୍ ଅଛି 12/1/2024। ତ ଆସନ୍ତୁ ଦେଖିବା କ'ଣ ସେ ରିକ୍ରୁଟମେଣ୍ଟଟି। ରିକ୍ରୁଟମେଣ୍ଟ ହେଉଛି ଜୁନିୟର ଆସିଷ୍ଟାଣ୍ଟ। କ'ଣ କ'ଣ ପଦବୀ ଅଛି, ଆସନ୍ତୁ ସେ ବିଷୟରେ ଜାଣିବା। ଏଠି ମୋଟ ପଦବୀ ସଂଖ୍ୟା 13ଟି ଅଛି। ସେଥିମଧ୍ୟରୁ ସାଧାରଣ ବର୍ଗ ପାଇଁ ଛଅଟି, SEBC ପାଇଁ ଦୁଇଟି, SC ପାଇଁ ଦୁଇଟି, ST ପାଇଁ ତିନୋଟି। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ଦେଖିବା, the candidate must have passed +3 in arts, commerce, science, ମାନେ +3 ପାସ୍ କରିଥିବେ ଆର୍ଟ୍ସ, କମର୍ସ, ସାଇନ୍ସ, ନହେଲେ ତା ସହିତ ଇକ୍ୱିଭାଲେଣ୍ଟ ଯେଉଁଟା ଥିବ, ତା ସହିତ କମ୍ପ୍ୟୁଟର ନଲେଜ ବି ଥିବ। ତ ଏଠି ମଧ୍ୟ ଆଉ ଗୋଟେ ବଡ଼ କଥା ଲେଖିଛି ଯେ ଏକ୍ସପିରିଏନ୍ସ ମଧ୍ୟ ଦରକାର। ତ କ୍ୟାଣ୍ଡିଡେଟ୍ ଯେଉଁମାନେ 2 ଇୟର୍ ପର୍ଯ୍ୟନ୍ତ ରେଗୁଲାର ହେଉ, କଣ୍ଟ୍ରାକ୍ଚୁଆଲ୍ ହେଉ, ନହେଲେ ଆଉଟସୋର୍ସ ଏମ୍ପ୍ଲୟି, କେଉଁଠି ନିଯୁକ୍ତି ହେଇଥିବେ ନା ଓଡ଼ିଶା ସରକାରଙ୍କ କିମ୍ବା କେନ୍ଦ୍ର ସରକାର କିମ୍ବା ଷ୍ଟେଟ୍ ପବ୍ଲିକ୍ ସେକ୍ଟର ଯେଉଁ ଅଣ୍ଡରଟେକିଂ ଅଛି, ସେଣ୍ଟ୍ରାଲ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂରେ 2 ବର୍ଷ ପାଇଁ କାର୍ଯ୍ୟ କରିଥିବା ଦରକାର। ତ ଏଥିରେ ପେ ସ୍କେଲ୍ ଅଛି 19,000, ବେସିକ୍ ପେ ଅଛି 19,900ରୁ 63,200। ତା ସହିତ ଡିଅରନେସ୍ ଆଲାଉନ୍ସେସ୍ ଏବଂ ଅଦର ଆଲାଉନ୍ସେସ୍ ଯାହା ଅଛି ଓଡ଼ିଶା ଷ୍ଟେଟ୍ ପୋଲିସ ହାଉସିଂ କର୍ପୋରେସନ୍ ଲିମିଟେଡ଼ର ଏମ୍ପ୍ଲୟିଙ୍କ ପାଇଁ ଯାହା ଅଦର ଆଲାଉନ୍ସ ଅଛି ମଧ୍ୟ ମିଳିବ। ତ ଏଠି ଦେଖିବା ଏଜ୍ ଲିମିଟ୍ କ'ଣ ଅଛି। The candidate should not be below 21 years of age and above 38 years as on 1/6/2023 ସୁଦ୍ଧା। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନଙ୍କ ବୟସ 21 ବର୍ଷରୁ କମ୍ ଏବଂ 38 ବର୍ଷରୁ ଅଧିକ ହୋଇନଥିବ। ଯଦି ଏଜ୍ ରିଲାକ୍ସେସନରେ ଆମର ଅପର ଏଜ୍ ଲିମିଟ୍ 5 ବର୍ଷ ପାଇଁ ରହିଛି SC, ST, SEBC, ଓମେନ୍ଙ୍କ ପାଇଁ ଏବଂ PW candidate ପାଇଁ 10 ବର୍ଷ ରିଲାକ୍ସେସନ୍ ରହିଛି। ଏବଂ ଯେଉଁମାନେ ରେଗୁଲାର ଏବଂ କଣ୍ଟ୍ରାକ୍ଚୁଆଲ୍ ଆଉଟସୋର୍ସ ଏମ୍ପ୍ଲୟି ଅଛନ୍ତି OSPH and WCରେ, ସେମାନଙ୍କ ପାଇଁ ମ୍ୟାକ୍ସିମମ୍ 15 ବର୍ଷ ରିଲାକ୍ସେସନ୍ ରହିଛି। ତାପରେ ଆସନ୍ତୁ ଆମେ ଆଉ କ'ଣ କ'ଣ ଦେଖିବା। ଇଲିଜିବିଲିଟି କଣ୍ଡିସନରେ ଆପଣ ଜାଣିଥିବେ, ସେ ଭାରତର ଜଣେ ନାଗରିକ ହେଇଥିବେ, ସେ ଓଡ଼ିଆ କହି ଶିଖିଥିବେ, ଲେଖି ଶିଖିଥିବେ ଏବଂ ପଢ଼ି ଶିଖିଥିବେ ଏବଂ ଓଡ଼ିଆ ଲାଙ୍ଗୁଏଜରୁ equivalent to the medium English school standard conducted by the Board of Secondary Education, Odisha, the Education Department, Government of Odisha, other board council secondary education approved by Government of Odisha in support of pass of Odia language। ଯେଉଁମାନେ ଓଡ଼ିଆ ଲାଙ୍ଗୁଏଜ ସ୍କୁଲରେ ନଥିଲା, ସେମାନେ ଓଡ଼ିଆ ଲାଙ୍ଗୁଏଜ ସାର୍ଟିଫିକେଟ୍ ଗୋଟେ ପରୀକ୍ଷା ଦେଇ ସାର୍ଟିଫିକେଟ୍ଟି ତାଙ୍କ ପାଖରେ ଥିବା ଦରକାର। ଏକ୍ଜାମିନେସନ୍ ଫି ଏଠି କେତେ ଟଙ୍କା ଅଛି, ଆମେ ସେଇଟାକୁ ଦେଖିବା। ଏକ୍ଜାମିନେସନ୍ ଫିରେ UR ଓ SEBCଙ୍କ ପାଇଁ ଆମର 500 ଟଙ୍କା ରଖାହେଇଛି। କେବଳ ଅନଲାଇନ୍ ମୋଡ଼ରେ ଆପଣ କ୍ରେଡ଼ିଟ୍, ଡେବିଟ୍ କାର୍ଡ଼ ୟୁଜ୍ କରିକି ଦେଇପାରିବେ ଏବଂ ଓମେନ୍ କାଟାଗୋରୀ ଏବଂ SC STଙ୍କ ପାଇଁ କୌଣସି ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବ ନାହିଁ। ସେମାନେ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି ଅନଲାଇନ୍ ଆପ୍ଲାଏ, ସେଥିପାଇଁ ଲିଙ୍କ୍ ଅଛି application.in/OPHWC/junior assistant। ଏଇଟା ମାରିକି ଆପ୍ଲାଏ କରିପାରିବେ। ଆପ୍ଲିକାଣ୍ଟ ପାଇଁ କ'ଣ କ'ଣ ଦରକାର ନା recent colour passport size photograph, signature ଦରକାର, self attested copy all marksheet, certificate 10th ଠାରୁ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ଏବଂ ଯେଉଁମାନଙ୍କର ରିଜର୍ଭେସନ୍, କାଷ୍ଟ ରିଜର୍ଭେସନ୍ ବା PW reservation ନେବାକୁ ଚାହୁଁଛନ୍ତି, ସେମାନଙ୍କର ମଧ୍ୟ ସାର୍ଟିଫିକେଟ୍ ଆବଶ୍ୟକ। ଏବଂ ତା ସହିତ 2 ବର୍ଷ ଯେଉଁ ଏକ୍ସପିରିଏନ୍ସ ମାଗିଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଦେବା ଦରକାର। ସିଏ ଯେଉଁ ସଂସ୍ଥାରେ କାମ କରୁଥିବେ, କେନ୍ଦ୍ର ସରକାର ହେଉ କିମ୍ବା ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର କୌଣସି ଉଦ୍ୟୋଗ କିମ୍ବା ରାଜ୍ୟ ସରକାର କୌଣସି ଉଦ୍ୟୋଗ, ତାଙ୍କଠାରୁ ଏକ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆଣିବା ନିହାତି ଦରକାର। ତ ଅରିଜିନାଲ୍ ସାର୍ଟିଫିକେଟ୍ରେ ଆପଣ ଯେତେବେଳେ ସର୍ଟଲିଷ୍ଟେଡ଼ ହେବେ, ସେତେବେଳେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଡିସାବିଲିଟି ସାର୍ଟିଫିକେଟ୍ ଏବଂ ଅନ୍ୟ ଯେଉଁ 10 ଠାରୁ +3 ପର୍ଯ୍ୟନ୍ତ ଯେଉଁ ସାର୍ଟିଫିକେଟ୍ ଦରକାର ପଡ଼ିବ। ତା ସହିତ ସାର୍ଟିଫିକେଟ୍ ଭେରିଫିକେସନ୍ ସମୟରେ ଆପଣ ଯେଉଁ ସଂସ୍ଥାରେ କାର୍ଯ୍ୟ କରୁଥିବେ, ତାଙ୍କଠାରୁ ଏକ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ବା NOC ଦେବାକୁ ପଡ଼ିବ ଏବଂ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଆପଣ ଯେଉଁ ସଂସ୍ଥାରେ କାର୍ଯ୍ୟ କରୁଥିବେ, ତାଙ୍କଠାରୁ ଦେବାକୁ ପଡ଼ିବ। ଏ ବିଷୟରେ ଡିଟେଲ୍ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, www.ophwc.nic.inରେ ଯାଇକି ଦେଖିପାରିବେ ଏବଂ ସେଠାରେ ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଆଉ କ'ଣ ଅଛି ଆମେ ଦେଖିବା। ତ ପ୍ଲାନ୍ ଅଫ୍ ସିଲେକ୍ସନ୍ ଟେଷ୍ଟରେ ଆମର କ'ଣ କ'ଣ ଅଛି, ଆମେ ସେଇଟା ଦେଖିବା। The selection procedure comprise two parts. ଗୋଟେ ହେବ ରିଟିନ୍ ଟେଷ୍ଟ, ଦୁଇଟା ପାର୍ଟରେ ହେବ, ଗୋଟେ ରିଟିନ୍ ଟେଷ୍ଟ, ଗୋଟେ ପ୍ରାକ୍ଟିକାଲ୍ ଟେଷ୍ଟ। ଟୋଟାଲ୍ 75 ମାର୍କର ହେବ। ତ ଦେଖିବା ଆମେ କ'ଣ ରିଟିନ୍ ଟେଷ୍ଟରେ କ'ଣ କରିବା। ରିଟିନ୍ ଟେଷ୍ଟ ଆମର 50 ମାର୍କ ହେବ, MCQ type OMR ସିଷ୍ଟମରେ ହେବ, ୱାନ୍ ପେପର୍। କ'ଣ କ'ଣ ସବଜେକ୍ଟ ଅଛି ଦେଖିବା। ପେପର୍ ୱାନ୍ରେ ଇଂଲିଶ ଅଛି 10 ମାର୍କ, ଓଡ଼ିଆ 10 ମାର୍କ, ମ୍ୟାଥମେଟିକ୍ସ 10 ମାର୍କ, ଜେନେରାଲ ନଲେଜ 10 mark, computer knowledge 10 mark. Total time ଦିଆଯିବ ଆପଣଙ୍କୁ 50 ମିନିଟ୍। ସେମିତି ପ୍ରାକ୍ଟିକାଲ ଟେଷ୍ଟରେ ମଧ୍ୟ MS computer knowledge ପାଇଁ MS ward 10 mark, MS ଏକ୍ସେଲରେ 10 mark, MS power ପଏଣ୍ଟରେ 5 ମାର୍କ। ଟୋଟାଲ୍ ଏମିତି 25 ମାର୍କ, 45 ମିନିଟ୍ ଟୋଟାଲି ଆପଣଙ୍କୁ ଦିଆହେବ। ଆଡ଼ିସନାଲ୍ ୱାର୍କିଂ ଏକ୍ସପିରିଏନ୍ସ ପାଇଁ ଆପଣଙ୍କୁ ଗ୍ରେସ୍ ମାର୍କ 10 ମାର୍କ ମଧ୍ୟ ମିଳିବ। ଟୋଟାଲ୍ ଏମିତି ଭାବରେ ରିଟିନ୍ ଏକ୍ଜାମ୍ ପେପର୍ ୱାନ୍ ପାଇଁ 50 ମାର୍କ, ପ୍ରାକ୍ଟିକାଲ ଟେଷ୍ଟ ପାଇଁ 25 ମାର୍କ, ଟୋଟାଲ୍ 75 ମାର୍କ ଏବଂ ଯେଉଁମାନଙ୍କର ୱାର୍କସ୍ ଏକ୍ସପିରିଏନ୍ସ ଅଛି, ସେମାନଙ୍କ ପାଇଁ 10 ମାର୍କ ମିଳିବ। ତ କେମିତି ସେ 10 ମାର୍କ ମିଳିବ, ଆମେ ସେ ଦେଖିବା। 2 ବର୍ଷ ଯେଉଁ ମାଗିଛି ଏକ୍ସପିରିଏନ୍ସ, 2 ବର୍ଷ ଯଦି ଅଧିକ ପ୍ରତି ବର୍ଷ ହେଲା, ମନେକର 3 ବର୍ଷ ହେଲା, ସେଥିପାଇଁ ଆପଣଙ୍କୁ ମ୍ୟାକ୍ସିମମ୍ 1 ମାର୍କ ମିଳିବ। 4 ବର୍ଷ ହେଲେ ଆଉ ଗୋଟେ 1 ମାର୍କ ମିଳିବ। ତ ଏମିତି ଭାବରେ ମ୍ୟାକ୍ସିମମ୍ 10 ବର୍ଷ ପାଇଁ 10 ମାର୍କର ଗ୍ରେସ୍ ଆପଣଙ୍କୁ ମିଳିବ, 2 ବର୍ଷ ଛାଡ଼ି। ତ ରିଟିନ୍ ଟେଷ୍ଟରେ କ'ଣ କ'ଣ? Written test shall be standard of graduation level. Written ଟେଷ୍ଟଟି graduation level ହେବ। ତ candidate shall secure 1 mark for each correct answer. There will be negative mark ବା 2.0.25 mark for each wrong answer. No mark shall be awarded deducted for unattempted question. The minimum qualification mark candidate category wise as follow. ତ minimum qualification mark UR SEBC ପାଇଁ କ୍ୱାଲିଫାଇଂ ପରସେଣ୍ଟେଜ୍ ହେଉଛି 14%। କ୍ୱାଲିଫାଇଂ ମାର୍କ ଯେଉଁଟାକି ଆମର 30 ମାର୍କ ରହିବ ଆଉଟ୍ ଅଫ୍ 75। 75 ମାର୍କରୁ ଆପଣଙ୍କୁ 40% ହେଲେ 30 ମାର୍କ ରହିବାକୁ ପଡ଼ିବ। SC, ST ଓ PW ପାଇଁ 35%, ଯାହାକି 26.25 କ୍ୱାଲିଫାଇଂ ମାର୍କ ରଖିବାକୁ ପଡ଼ିବ। ତ ସିଲାବସ୍ରେ ଆପଣଙ୍କର ଇଂଲିଶ ଅଛି। ଇଂଲିଶରେ verb, tense, modal, active, passive, subject verb agreement, connector, types of sentence ଇତ୍ୟାଦି ରହିବ। ଆର୍ଟିକଲ, ନାଉନ୍, ପ୍ରୋନାଉନ୍ ଇତ୍ୟାଦି ରହିବ। ଓଡ଼ିଆରେ ସେମିତି ଗ୍ରାମାରରେ ଆଫର୍ମେଟିଭ୍, ନେଗେଟିଭ୍, ଇଣ୍ଟରୋଗେଟିଭ୍, ସିମ୍ପଲ୍, କମ୍ପାଉଣ୍ଡ, ଯୌଗିକ ବାକ୍ୟ, ସରଳ ବାକ୍ୟ ଏସବୁ ରହିବ। ସନ୍ଧି ରହିବ, ସମାସ ରହିବ। ତାପରେ ଆଣ୍ଟୋନିମସ୍, ସିନୋନିମସ୍ ରହିବ। ତାପରେ ଇଡ଼ିୟମ୍, ଫ୍ରେଜେସ୍ ରହିବ, ରୂଢ଼ି ରହିବ, ତାଡ଼ିତ, କୃଦନ୍ତ ରହିବ, ପଙ୍କ୍ଚୁଏସନ୍ ମାର୍କ ମଧ୍ୟ ରହିବ। ସେମିତି ମ୍ୟାଥମେଟିକ୍ସରେ number system, HCF, LCM, square root, cube root, percentage, average, simple interest, compound interest ଇତ୍ୟାଦି ରହିବ। ସେମିତି ଜେନେରାଲ ଇଂଲିଶରେ historical event, dates, personality, place, books, author, geographic fact with place, scientific fact, discovery with date, person, uses. ତା ସହିତ କରେଣ୍ଟ ଯେଉଁ ଆଫେୟାର୍ସ ରହିଲା, ସେଗୁଡ଼ା ମଧ୍ୟ ରହିବ। ମ୍ୟାଚିଂ କୋଶ୍ଚିନ୍, ମିସଲେନିୟସ୍ ଟାଇପ୍ ମଧ୍ୟ ରହିବ। କମ୍ପ୍ୟୁଟର ନଲେଜରେ ଆପଣ MS Word, introduction of window ରହିବ। MS ଅଫିସରେ MS Word, MS PowerPoint, MS Excel, MS Access ଇତ୍ୟାଦି ରହିବ। ଇତ୍ୟାଦି ରହିଲା ଡିଟେଲ୍ ଆପଣଙ୍କର। ଯେଉଁମାନେ ସିଲେକ୍ସନ୍ ହେବେ, ତାଙ୍କ ପାଇଁ ମେଡ଼ିକାଲ ଗୋଟେ ଫିଟନେସ୍ ଆଜ୍ ପ୍ରେସକ୍ରାଇବ୍ ଷ୍ଟାଣ୍ଡାର୍ଡ଼ରେ ଗୋଟେ ମେଡ଼ିକାଲ ଟେଷ୍ଟ ହେବ ଏବଂ ସେମାନଙ୍କୁ ପ୍ରୋଜେକ୍ଟ ସାଇଟ୍ ନହେଲେ OSPH&WCର ଅଫିସରେ ନିଯୁକ୍ତି ମିଳିବ। Place and date of written test କ'ଣ ରହିଛି? Written exams will conducted 23/1/2024, Tuesday, 10ଟାରେ। Venue on the written test will intimated to the eligible candidate due course of time in the corporation website. Corporation ୱେବସାଇଟ୍ରେ ଆପଣଙ୍କ ଠିକ୍ ସମୟରେ ଆପଣଙ୍କ ଭେନ୍ୟୁ କେଉଁଠି ଟେଷ୍ଟଟା କେଉଁ ସେଣ୍ଟରରେ ହେବ, ସେ ଇତ୍ୟାଦି ଆପଣଙ୍କୁ ଜଣାଇ ଦିଆଯିବ, ଯାହାଦ୍ୱାରା ଆପଣ ଇମେଲ୍ ଆଇଡ଼ିକୁ ଆପଣଙ୍କର କଲ୍ ଲେଟର୍ ଏବଂ ଆପଣଙ୍କର ପ୍ରାକ୍ଟିକାଲ୍ ଟେଷ୍ଟ ପାଇଁ ଯେଉଁ କଲ୍ ଲେଟର୍ ହେବ, ସେଟା ମଧ୍ୟ ସେଣ୍ଡ କରିଦିଆଯିବ। ଏତିକି ଥିଲା ଆଜିର ଇନଫର୍ମେସନ୍। ପ୍ଲିଜ୍ ଦୟାକରି ମୋ